ଦୀର୍ଘ 40 ବର୍ଷ ପରେ ପ୍ରଶାସନର ଦୃଷ୍ଟି ପଡ଼ିଲା। ଆଲୋକମୟ ହେଲା ଅଠରନଳା। ଡିସେମ୍ବର 26ରେ ଲାଇଟ୍ ଜଳିଲା ଆଉ ଜାନୁଆରୀ 6ରେ ଲିଭିଗଲା। ଏ ହେଉଛି ବିଶ୍ୱ ଐତିହ୍ୟ ପୁରୀ ଅଠରନଳାର ଚିତ୍ର। ଅଠରନଳାର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ହେଲେ ଏବେ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଅଠରନଳା। ଦେଖନ୍ତୁ ଏହି ହୋର୍ଡିଂକୁ। ସ୍ୱଚ୍ଛତା ଗୃହରୁ ଆରମ୍ଭ ହୁଏ ବୋଲି ଏହି ହୋର୍ଡିଂରେ ଲେଖା ହୋଇଛି, କିନ୍ତୁ ପ୍ରକୃତ ସ୍ୱଚ୍ଛତାର ଚିତ୍ର ଆପଣଙ୍କ ସାମ୍ନାରେ। 2021 ନବବର୍ଷରେ ଆଲୋକମୟ ହୋଇଥିଲା ଐତିହ୍ୟ କୀର୍ତ୍ତିରାଜି ଅଠରନଳା। ଚାରିଆଡ଼େ ସବୁଜ ବନାନୀ ପରିବେଶ ସୃଷ୍ଟି ହେଲା। ସମସ୍ତେ ଭାବିଲେ ଅଠରନଳାର ଚିତ୍ର ବଦଳିଲା। ହେଲେ ଏବେ ସବୁକିଛି ମରିଚିକା ପାଲଟିଛି। ପାଣି ନ ଦିଆଯିବାରୁ ଗଛଲତା ଶୁଖିଗଲାଣି। ସେପଟେ ପାଣିରେ କୁଢ଼ କୁଢ଼ ମଇଳା ଆଉ ଦଳ ପୁଣି ଭର୍ତ୍ତି ହୋଇଗଲାଣି, ଯାହାକୁ ନେଇ ଅସନ୍ତୋଷ ସ୍ଥାନୀୟ ବାସିନ୍ଦା।
ନାଇଁ, ଲାଇଟ୍ ଆକ୍ଚୁଆଲି ଇଏ ତ ଅଠରନଳା ଯେଉଁ ହେଲା, ଯଦି ବା ପୁରୀର ଆମେ ଏଣ୍ଟ୍ରାନ୍ସ ହିସାବରେ ତାକୁ ମାନେ ଧରିବା ତ ବହୁ ଅବହେଳିତ ହେଇକି ପଡ଼ିଥିଲା। ଦୀର୍ଘ 40 ବର୍ଷ ପରେ ଯାହା ହଉ ମାନେ ପ୍ରଶାସନର ତାପରେ ଟିକେ ଦୃଷ୍ଟି ପଡ଼ିଲା ଏବଂ ଗତ ନବବର୍ଷ ପାଇଁକା ଗୋଟେ ୱାର୍ ଫୁଟ୍ରେ କାର୍ଯ୍ୟ ଆରମ୍ଭ ହେଲା ଏବଂ ଏ କିଛି ଗୁଡ଼ିଏ ଗଛପତ୍ର ଏଠି ମାନେ ଥୋଇଦେଇ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଭୁଲିଯାଇ ପ୍ରଶାସନ ଆପଣଙ୍କର ଡିସେମ୍ବର 25-26ରୁ ଲାଇଟ୍ କିଛି ଜଳିଲା ଏବଂ ସେ ଲାଇଟ୍ ଏବଂ ସାଉଣ୍ଡ ଯାହା କିଛି ଯେଉଁ ହେଲା ହେଇକିରି ସେ ଜାନୁଆରୀ 6ରେ ସରିଗଲା। ସରିଗଲା ମାନେ ଆଉ ଲାଇଟ୍ ତ ଜଳିଲା ନାହିଁ। ଆପଣଙ୍କର ଏ ଏରିଆ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛି, ଇଭିନ୍ ବି ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ଆଉ ଆପଣ ଦେଖିବେ ଯେ ସେଠି ଇଏ ନଈ ଭିତରେ ଯେଉଁଟା ଫାଉଣ୍ଟେନ୍, ସେଇଟା ବହୁ ପଇସା ଖର୍ଚ୍ଚ ହେଇକି ସେମାନେ ଅଛି ହେଇକିରି ସେ ଫାଉଣ୍ଟେନ୍ ବି ସେ ତା ଭିତରେ ଭାସୁଛନ୍ତି, ଭାସି ଭାସି କେତେବେଳେ ସେ ବି ଖତରା ହେଇଯିବେ, କାରଣ ରେଗୁଲାର ସେ ବି ଚାଲୁନି। ନ ଚାଲିଲା ଫଳରେ ଅଟୋମେଟିକାଲି ତାର ମୋଟର ବି ଜାମ୍ ହେଇଯିବ। ଆଉ ଦେଖୁଥିବେ ଦଳର ଅବସ୍ଥା, ଦଳ ପରେ ଦଳ କଢ଼ା ଚାଲିଛି ଏବଂ ଦଳ ତାପରେ ମାଡ଼ି ଚାଲିଛି। ଆପଣଙ୍କର ମୂଷା ନଈର ପୁନରୁଦ୍ଧାର 2005 ମସିହାରୁ ଆରମ୍ଭ ହେଲାଣି। ଆପଣ ଦେଖିବେ ତା ଅପେକ୍ଷା ଚାରିପଟେ କେତେ ମାନେ ସ୍ମୃତିକଳ ଲାଗିଛି। ତେଣୁ ଆପଣ ହିସାବ କରନ୍ତୁ 2005ରୁ 2021, ତେଣୁ ଆ ଭିତରେ କେତେ ପଇସା, କେତେ କୋଟି, ମାନେ ସମ୍ କ୍ରୋର୍ସ ପଇସା ଆ ଭିତରେ କେତେ ବର୍ବାଦ ହେଇସାରିଲାଣି। କିନ୍ତୁ ଡେଭଲପମେଣ୍ଟ ଆପଣ ଦେଖନ୍ତୁ ଏଇ ବର୍ତ୍ତମାନ କ'ଣ ଗଛ ଗୁଡ଼ିଏ ଲାଗିଛି, ଦେଖିବା ପାଇଁ କେହି ନାହାନ୍ତି, ପାଣି ଟିକେ ଗଛ ପାଉନାହାନ୍ତି, ମେଣ୍ଟେନାନ୍ସ କରିବାକୁ କେହି ନାହାନ୍ତି। ମାଟି ମାନେ ଏଇ ଯେଉଁ କୁଣ୍ଡରେ ଗୁଡ଼ିକ ଲାଗିଛି, କୁଣ୍ଡ ଗୁଡ଼ିକ ଭାଙ୍ଗି ଭୁଙ୍ଗି ବି ମାନେ ଗଲାଣି। ଛୋଟ ଛୋଟ ପଟ୍ରେ ଗଛ ଗୁଡ଼ାକ ଲାଗିଥିଲା, ସେଗୁଡ଼ାକ ସବୁ ସମୟ ପୂର୍ବରୁ ସବୁ ଗୁଡ଼ାକ ମରିଗଲେ, ଦେଖିବା ପାଇଁ କେହି ନାହାନ୍ତି। ଆପଣ ନିଜେ ବି ବୁଲିକି ଦେଖିପାରିବେ ଗଛ ଗୁଡ଼ାକର ମେଣ୍ଟେନାନ୍ସ କେଉଁ ଭଳିଆ ହେଉଛି, କେଉଁ ଭଳିଆ ଗଛ ଗୁଡ଼ାକ ମଲାଣି। ଦଳ କଥା ଆପଣ ଭୁଲି ଯାଆନ୍ତୁ, କାରଣ ଆମେ ଏଠି ପାଣି ଥିଲା ହେଲେ ଜାଣିନୁ, ଆଜି ପର୍ଯ୍ୟନ୍ତ ଦଳ ଦେଖୁଛୁ ଏବଂ ଦଳ ହିଁ ରହିବ।
ଏଠି ଆଜ୍ଞା ବିକାଶ ନାଁରେ ଖାଲି ବିକାଶ ନାଁଟା ହେଉଛି, ଗୋଟେ ପଟୁ ବିକାଶ ହେଇ ହେଇଯାଉଛି, ଆଉ ଗୋଟେ ପଟୁ ବିନାଶ ହେଇ ହେଇ ଆସୁଛି। ଏପଟୁ ଦଳ ସଫା ଚାଲିଛି, ସେପଟେ ଦଳ ମାଡ଼ି ଆସୁଛି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି 18 ନଳା, 18 ନଳାଠୁ ବ୍ଲକ୍ କରିଦେଇଛନ୍ତି, ଗଛପତ୍ର କ'ଣ ଲଗେଇଛନ୍ତି ସେ ଠିକ୍ ଅଛି, କିନ୍ତୁ ତା'ର ରକ୍ଷଣାବେକ୍ଷଣ ନାହିଁ, ଏମିତି ପଡ଼ିଛି। ଆଉ ପ୍ରବେଶ ପଥ ହେଲେ କ'ଣ ହେବ, ସେ ତ ସେଇ କଥା ଆଉ କ'ଣ ଚାଲୁଛି, ଭାଙ୍ଗୁଛି, ଯାଉଛି, ଏ ହେଉଛି ଅବସ୍ଥା। ଏଠି ତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମେ ଯାହା ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ସବୁ ଶୁଣୁଛୁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେଉଁ ଅନୁସାରେ ଆମେ ଶୁଣୁଛୁ, ଆମେ ସ୍ୱପ୍ନ ଦେଖୁଛୁ ଗୋଟେ ସୁନ୍ଦର ପୁରୀ ହେବ, ପ୍ରବେଶ ପଥ ଅମୁକ ଅମୁକ ହେବ, ସେଇଟା ଆମକୁ ସେଇ ସ୍ୱପ୍ନରେ ହିଁ ରହିଯାଉଛି, ତା'ର ବିକାଶ ନାହିଁ। ପ୍ରଶାସନ ଶୋଇଯାଇଛି କି କ'ଣ? ଏଠି ଦେଖନ୍ତୁ, ଏଇଟା ତ ଗୋଟେ କ'ଣ ଫାଉଣ୍ଟେନ୍ ହେଇଛି, ସେ ସେଇଆ। ଏଠି ଲାଇଟ୍ ଅବସ୍ଥା ଦେଖୁଛନ୍ତି, ଲାଇଟ୍ କେତେ ଦିନ ଧରି ଜଳୁନି, ଏଠିକା ଲୋକ ବି ଇଏ କରୁଛନ୍ତି। ତେଣୁ ଗୋଟେ ଯେମିତି ସ୍ୱପ୍ନ ଦେଖିବା ହେଉଛି ସେଇ ଅନୁସାରେ ତ ହେଉନି। ସେଇଟା ସ୍ୱପ୍ନ ହେଲେ ଆମେ ବୋଧେ ଭାବନ୍ତୁ ଠିକ୍ ହେଉଛି, ସ୍ୱପ୍ନ ଆମର ପୂରଣ ହେଉନି।
18ଟି ଖମ୍ବ ଉପରେ 19ଟି ନଳା। ପୁରୀର ପ୍ରବେଶ ପଥ ଅଠରନଳା ବିଶ୍ୱବିଖ୍ୟାତ। ଡିସେମ୍ବର 30 ତାରିଖରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ଐତିହ୍ୟପୂର୍ଣ୍ଣ ପୋଲର ସୌନ୍ଦର୍ଯ୍ୟକରଣ ପାଇଁ ଚଳାଚଳ ବନ୍ଦ କରାଗଲା। ସୁନ୍ଦର ଆଲୋକମାଳାରେ ସଜାଯାଇ ସରକାରୀ ଭାବରେ ଟ୍ୱିଟ୍ କରାଗଲା। କିନ୍ତୁ ଏ ହେଉଛି ଏବେର ବାସ୍ତବ ଚିତ୍ର।
ଜଳସମ୍ପଦ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଡ୍ରେଜିଂ କରାଯାଇ ସମସ୍ତ ଦଳକୁ କାଢ଼ି ଦିଆଯାଇଥିଲା, କିନ୍ତୁ ପୁଣି ଥରେ ଦଳ ଭର୍ତ୍ତି ହୋଇଗଲାଣି, ଯାହାକୁ ସ୍ୱୀକାର କରିଛନ୍ତି ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ଅଠରନଳାର ଯେଉଁ ସଫେଇ କାର୍ଯ୍ୟକ୍ରମ ଦଳ ଯେଉଁ ଭର୍ତ୍ତି ହେଇକି ରହିଛି, ଆପଣ ଠିକ୍ କଥା କହିଛନ୍ତି ଯେ ସେଥିରେ କିଛି ଇସ୍ୟୁଜ୍ ଅଛି ଯେ ସେଥିରେ ସେଇଟାକୁ କ୍ଲିନ୍ ଏବଂ ଡେଭଲପମେଣ୍ଟ କରିବା ପାଇଁ ସେଇଟା OBCCକୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ସେ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ତାକୁ ଠିକ୍ଠାକ୍ ହେବା ପାଇଁ ହୁଏତ ଟିକେ ସମୟ ଲାଗିପାରେ, କିନ୍ତୁ ସୌନ୍ଦର୍ଯ୍ୟକରଣ ସେ ଜାଗାର ଅଠରନଳାର ପୁରାପୁରି ହେବ। ତେଣୁ ସେଇଟା OBCC ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ କରିବେ ଏଟାକୁ। ହଁ, ଡ୍ରେଜିଂ କାର୍ଯ୍ୟ ସେତେବେଳେ ଆରମ୍ଭ କରାହେଇଥିଲା, ଗୋଟେ ମେସିନ୍ ବି ଆପଣ ଦେଖିଥାଇ ପାରନ୍ତି, ସେ ମେସିନ୍ ଗୋଟେ ଥିଲା। ତେଣୁ ବର୍ତ୍ତମାନ ସେ ପୁରା ଷ୍ଟ୍ରେଚ୍ଟାକୁ ଡେଭଲପ୍ କରାହେବ। ତ ତେଣୁ ଆମକୁ ଆଗରୁ ଗୋଟେ ଛୋଟ ଛୋଟ ପିସ୍ ମିଲ୍ରେ କରୁଥିଲେ, କିନ୍ତୁ ବର୍ତ୍ତମାନ ପୁରା ଫୁଲ୍ ଷ୍ଟ୍ରେଚ୍ ଡେଭଲପମେଣ୍ଟ ହେବ। ନାଇଁ, ଗାର୍ବେଜ୍ ତ ଆମର ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେତେ ସବୁ ଘର ଦ୍ୱାର ଯାହା ଅଛି, ବ୍ୟବସାୟ ପ୍ରତିଷ୍ଠାନ ଅଛି, ଆମେ ସବୁ ଜାଗାରୁ ଗାଡ଼ି ପଠେଇକିରି କଲେକ୍ସନ୍ କରୁଛୁ। ତେଣୁ ତା ବାଦେ ଯଦି କୌଣସି ଜାଗାରେ ଗାର୍ବେଜ୍ ପଡ଼ୁଛି, ତାହେଲେ ଆମର ଫାଇନ୍ର ବନ୍ଦୋବସ୍ତ ଅଛି। ତ ଆମେ ତାକୁ ଆଇଡେଣ୍ଟିଫାଇ କରିବୁ, ଯଦି ଫାଇନ୍ କରିବୁ ଏବଂ ତାକୁ ନ୍ୟାଚୁରାଲି ନିଶ୍ଚିତ ଭାବରେ ଯଦି କୌଣସି ଗାର୍ବେଜ୍ କିଏ ପୁଣି ପାଣିରେ ପକାଉଛି, ତେଣୁ ସେଥିପାଇଁ ଆମେ ତା'ର ଆମର ଯେଉଁ ଭିଜିଲାନ୍ସ ସିଷ୍ଟମ୍ ଅଛି ତା ଦେହରେ ଆମେ ତାକୁ ଦେଖିବୁ, will identify. ହଁ, ମାନେ କଥା ହେଉଛି ପାଣି ଭିତରେ ସଫେଇ କରିବାର ତ ମୁସ୍କିଲ ବ୍ୟାପାର, କାରଣ ସେଇଟା ସେ ଡ୍ରେଜିଂ ପ୍ରୋସେସ୍ରେ ହିଁ କମ୍ପ୍ଲିଟ୍ ହେବ। କିନ୍ତୁ ସେଥିରେ ଆଉ ନ ପଡ଼ୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ସେଇଟା ତ ଯେତେବେଳେ ଦଳ ସଫେଇ ହେବ ସେଇଟା ସେଥିରେ ଉଠିଯିବ, କିନ୍ତୁ ଆଉ ପୁନର୍ବାର ସେଥିରେ ପଡ଼ିବା ଉଚିତ ନୁହଁ। ନାଇଁ, ସେଇଟା ମାନେ ନୂଆ ବର୍ଷ ପାଇଁ ଗୋଟେ ଏକ୍ସଟ୍ରା ପ୍ରୋଭିଜନ୍ କରାହେଇଥିଲା ଏବଂ ସେଇଟାକୁ ତା ପରବର୍ତ୍ତୀ ଅବସ୍ଥାରେ ହୁଏତ ସେଇଟା ବନ୍ଦ ହେଇଯାଇଛି। କିନ୍ତୁ ଅଠରନଳାର କମ୍ପ୍ଲିଟ୍ ଡେଭଲପମେଣ୍ଟ ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ରେ ସେଇଟା that may be a part, ସେଇଟା ଆମେ କରୁନୁ, ପୁରୀ ମ୍ୟୁନିସିପାଲିଟି ସେଇଟାକୁ କରୁନି। ତେଣୁ ସେ ବିଷୟରେ ମୁଁ ଏତେ କ୍ଲିଅରଲି କହିବା ଠିକ୍ ହେବନି। ହଁ, ଯଦି ସେ ପାର୍ଟରେ ସେଇଟା ବି ଜଣକୁ କୁହାହେଇକିରି କରାହେଇଥିଲା, ତ ଦେଖିବା, ମୁଁ ତାକୁ ନିଶ୍ଚିତ ଭାବରେ କଥା ହେବି, ସେ ଯେଉଁ ଲୋକ ଲଗେଇଛନ୍ତି ତାକୁ।
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ବିଶ୍ୱ ଐତିହ୍ୟ ଅଠରନଳାର ସୌନ୍ଦର୍ଯ୍ୟକରଣ ଫେରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।